ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଦିନକୁ ଦିନ ଓଡ଼ିଶାର ବଜାର ଗରମ ହେବାରେ ଲାଗିଛି। ପୁରପଲ୍ଲୀରେ ନୂଆ ଧରଣର ଉଦ୍ଦୀପନା ଦେଖିବାକୁ ମିଳୁଛି। ଏଥର ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏଇଟା ନିଶ୍ଚିତ ଏକ ସୁନ୍ଦର ଦେଶ ଗଠନରେ, ସୁନ୍ଦର ଗାଁ ଗଠନରେ ଏବଂ ସୁଶାସନ ପ୍ରଦାନ ପାଇଁ ଶୁଭ ସୂଚନା କୁହାଯାଇପାରେ। ଏହି ପରିପ୍ରେକ୍ଷୀରେ ଆମେ ଆସି ଭେଟିଥିଲୁ ଜଣେ ଶିକ୍ଷାବିତ୍, ଯିଏକି ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଉପସଭାପତି ଅଛନ୍ତି। ସେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ 9 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସିଧାସଳଖ ମ୍ୟାଡ଼ାମଙ୍କ ସହ କଥା ହେବା, କିଛି ମୁହୂର୍ତ୍ତ ତାଙ୍କ ସହ ବିତେଇବା ଏବଂ ଜାଣିବା କାହିଁକି ସେ ରାଜନୀତି ପ୍ରତି ଆକୃଷ୍ଟ ହେଲେ ଏବଂ ଆଜି ରାଜନୀତିକୁ ନେଇ ସେ କେତେ ମାତ୍ରାରେ ଆଗ୍ରହୀ ଅଛନ୍ତି। ମ୍ୟାଡ଼ାମ, ଦୟାକରି ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଅନୁସୟା ପ୍ରଧାନ, ଚକର୍ଜୁନୀ ଶାଳିକୁଠା ଆରୁହା ଗ୍ରାମ ପଞ୍ଚାୟତର 9 ନମ୍ବର ଜୋନ୍ରୁ ବି.ଜେ.ଡ଼ି ଦଳ ତରଫରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ୁଅଛି।
ତ ମ୍ୟାଡ଼ାମ, ଆମେ ଯାହା ଶୁଣିଛୁ, ଆପଣ ଜଣେ ଶିକ୍ଷାବିତ୍, ଜଣେ ଶିକ୍ଷିତ, ଆପଣ ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଉପସଭାପତି ଅଛନ୍ତି। ତ ଶିକ୍ଷା କ୍ଷେତ୍ରରୁ ହଠାତ୍ କାହିଁକି ରାଜନୀତିରେ ଆପଣ ପଶିଲେ ଏବଂ ସକ୍ରିୟ ଅଂଶଗ୍ରହଣ କଲେ, ୟାର କାରଣ କ'ଣ?
ନାଇଁ ଆଜ୍ଞା, ମୁଁ ଆଗରୁ ମଧ୍ୟ ସେବା କରୁଥିଲି। ଜଳେଶ୍ୱର ରୋଟରୀ କ୍ଲବର ଇନର ହ୍ୱିଲ୍ରୁ ପ୍ରେସିଡେଣ୍ଟ ଥିଲି ଏବଂ ମୋ ସ୍ୱାମୀଙ୍କ ମାଧ୍ୟମରେ ମୁଁ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି। ମୋର ପିତୃତୁଲ୍ୟ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସଂସ୍ପର୍ଶରେ ଆସି ମୁଁ ମୋର ନିଜକୁ ସେବାରେ ଲଗାଇବାରେ ମୁଁ ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛି।
କ'ଣ ପ୍ରତିକ୍ରିୟା ରହିବ ମ୍ୟାଡ଼ାମ? ଆପଣ ଜଣେ ସୁଗୃହିଣୀ, ଗୋଟେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ, ଆପଣଙ୍କର ପରିବାର ଅଛି, ଆପଣ ରାଜନୀତିରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତ ଯଦି ଆପଣ ନିର୍ବାଚନରେ ଉତ୍ତୀର୍ଣ୍ଣ ହୁଅନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦିଅନ୍ତି, ଜନସମର୍ଥନ ମିଳେ, ତ ଘର ସଂସାର କଥା ବୁଝି ଆପଣ ଲୋକଙ୍କ ପାଇଁ ସମୟ ଦେଇପାରିବେ?
ଇଚ୍ଛା ଥିଲେ ଆଜ୍ଞା ଉପାୟ ଆପେ ଆପେ ଆସେ। ଆଉ ମୋର ବହୁତ ଇଚ୍ଛା ଯେ ମୁଁ ଏସବୁ ମାନେ ଟାଇମ୍ ଦେଇପାରିବି, ଯେହେତୁ ମୋ ପଛରେ ଅଛନ୍ତି ମୋ ଶ୍ୱଶୁର ଡକ୍ଟର ପଦ୍ମନାଭ ପ୍ରଧାନ, ମୋ ସ୍ୱାମୀ, ମୋ ଶାଶୁ, ମୋ ବାପା ମା'। ସେମାନେ ସବୁବେଳେ ମୋତେ ସହଯୋଗ କରନ୍ତି ଏବଂ ଉତ୍ସାହ ମଧ୍ୟ ଦିଅନ୍ତି ଯେ ଯା, ତୁ କିଛି ଲୋକଙ୍କ ପାଇଁ କିଛି କର।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଶିକ୍ଷା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ଗୋଟେ ନାମୀ ଦାମୀ ଶିକ୍ଷାନୁଷ୍ଠାନର ଉପସଭାପତି ଅଛନ୍ତି, ଯାହାକି ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ। ତ ହଠାତ୍ କାହିଁକି ଆପଣ ଶିକ୍ଷା କ୍ଷେତ୍ରରୁ ରାଜନୀତିକି ଆସିଲେ? ଏ କଥାର ଆପଣ କାହା ଆଦର୍ଶରେ ଅନୁପ୍ରାଣିତ ହେଲେ?
ସର୍ବପ୍ରଥମେ ମୁଁ ମୋ ସ୍ୱାମୀଙ୍କୁ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ଲେଲିନ କୁମାର ପ୍ରଧାନ ଏବଂ ମୋର ପିତୃତୁଲ୍ୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଆମର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କ ସଂସ୍ପର୍ଶରେ ଆସି ମୁଁ ଅନୁପ୍ରାଣିତ ହୋଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ 50 ଭାଗ ସ୍ଥାନ ସଂରକ୍ଷଣ କରିଛନ୍ତି, ସେ ତ ବହୁତ ମାନେ ଭାଗ୍ୟର କଥା, ମହିଳାମାନଙ୍କ ପାଇଁ ବହୁତ ଉତ୍ସାହର କଥା ଯେ ମହିଳାମାନେ ସବୁବେଳେ ଆଗରେ ରୁହନ୍ତୁ, ପୁରୁଷ ସହିତ କାନ୍ଧ ମିଶାଇ ଚାଲନ୍ତୁ। ଏଇସବୁ କଥା ମୋତେ ଆଜି ବହୁତ ମାନେ ଆବେଗ ଦେଇଛି, ଉତ୍ସାହ ଦେଇଛି। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କ ପାଇଁ ସେବା କରିବି ବୋଲି ମୋର ଆଶା ଓ ଆକାଂକ୍ଷା। ମୁଁ ନିଜକୁ ସବୁବେଳେ ସମର୍ପିତ କରିବି ଲୋକଙ୍କ ପାଇଁ, ଲୋକଙ୍କ ସେବାରେ।
କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ଜୋନ୍ରେ କେତେଟା ପଞ୍ଚାୟତ ଅଛି?
9ଟା ପଞ୍ଚାୟତ ଅଛି ମୋ ଜୋନ୍ରେ: ଆରୁହା, ଗୋପୀମୋହନପୁର, ଆରାରପୁର, କୋଟସାଇ, ରାଜପୁର, ପାଟଣା, ସୁଗ, ନେତୁଆ, ନରସିଂହପୁର।
କେତେ ଭୋଟର ସଂଖ୍ୟା ଅଛନ୍ତି ଜାଣିଛନ୍ତି?
ପ୍ରାୟ 50,000 ହେବେ।
ଆପଣ ପ୍ରତି ପଞ୍ଚାୟତକୁ କଭର କଲେନି?
ପ୍ରଥମେ ଯାଇ ଖାଲି ଲିଡରମାନଙ୍କୁ ଭେଟିଥିଲି, ଏବେ ଆରମ୍ଭ କରିଛି ଗୋଟେ ଗୋଟେ ପଞ୍ଚାୟତକୁ ଯିବା।
ତ ଆପଣ ଯେତେବେଳେ ଗାଁକୁ ଯାଉଛନ୍ତି, ପ୍ରତି ପଞ୍ଚାୟତକୁ ଯାଉଛନ୍ତି, ଲୋକଙ୍କ ସହ ଭେଟୁଛନ୍ତି, ଗୋଟେ ନୂଆ ପ୍ରକାର ଆପଣଙ୍କର ଯେଉଁ ଅନୁଭୂତି ତିଆରି ହେଉନି କି?
ମୋତେ ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କ ସହିତ ବସି ଲୋକମାନଙ୍କ ସେବା କରିବାରେ ମୋତେ ବହୁତ
କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ 9 ନମ୍ବର ଜୋନ୍ର ଭୋଟର ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ତରଫରୁ ଅପିଲ କ'ଣ ରହିବ ବା ନିବେଦନ କ'ଣ ରହିବ?
ମୁଁ ସମସ୍ତଙ୍କ ପାଖରେ ଏତିକି ନିବେଦନ କରିବି, 9 ନମ୍ବର ଜୋନ୍ରୁ ବି.ଜେ.ଡ଼ି ଦଳ ତରଫରୁ ମୁଁ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ୁଅଛି। ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ହାତମୁଠାକୁ ମଧ୍ୟ ଟାଣ କରନ୍ତୁ। ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ଆଶା ଓ ଭରସା। ମୁଁ ସୁଖ ଦୁଃଖରେ ଆପଣମାନଙ୍କ ପାଖରେ ସବୁବେଳେ ଛିଡ଼ା ହେବି ବୋଲି ଆଶା ମଧ୍ୟ କରୁଛି ଏବଂ ଭରସା ଦେଉଛି। ସମସ୍ତଙ୍କୁ ଏତିକି କହି ରହୁଛି, ଧନ୍ୟବାଦ।